ନମସ୍କାର, welcome to my channel. ଆଜି ରିଦୁ ମାମା ସହିତ ମିଶିକି ଅରେଞ୍ଜ ଜୁସ୍ ବନାଉଛି। ଆସନ୍ତୁ ଦେଖିନେବା ରିଦୁ କେମିତି ମାମାକୁ ହେଲ୍ପ କରୁଛି ଆଉ କେମିତି ସବୁ କଥା କହୁଛି। ଫାଷ୍ଟ ଆମେ କମଳା ଦେହରୁ ଚୋପା ଛଡ଼େଇ କମଳା କୋଲାକୁ ଅଲଗା ଅଲଗା କରିନେବା ଆଉ ତା ଦେହରୁ ମଞ୍ଜି ମଧ୍ୟ ଅଲଗା କରିନେବା। ମଞ୍ଜି ରହିଲେ ଏଇଟା ପିତା ଲାଗିଥାଏ ଗ୍ରାଇଣ୍ଡିଙ୍ଗ କଲା ପରେ।
ରିଦୁ କେମିତି ଛଡ଼ଉଛି ଦେଖନ୍ତୁ। ରିଦୁ।
ଏବେ ଆମର କମଳା କୋଲା ଗୁଡ଼ାକ ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ତ ଗ୍ରାଇଣ୍ଡର ଜାର୍ରେ ପକାଇ ନେଉଛି। ଏଥିରେ କିଛି କ୍ଷୀର, ଚିନି ଦେଇ ଗ୍ରାଇଣ୍ଡିଙ୍ଗ କରିନେବି।
ରହ ଥାଉ, ଲାଗ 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 ଲାଗ, ହେଇନି। ଆଉ ଦିଆ ହବ ରେ।
ଲାଗିବ ବଢିଆ ଯାତି ଲାଗିବ, ବଢିଆ ଲାଗିବ।
ୟମି।
আমি ଲାଗିବ, আমি ଲାଗିବ।
ଦେଇଦେ, ତୁ ଦେଇଦେ, ଦେଇଦେଲୁ। ଏମିତି ଧର ଧର।
ଦେଖନ୍ତୁ, ଆମର ଏବେ ଜୁସ୍ ରେଡ଼ି ହୋଇଯାଇଛି। ଏବେ ମୁଁ ଏଥିରେ କିଛି ଆଇସ୍କ୍ରିମ୍କୁ ଆଡ଼୍ କରିନେଉଛି ଆଉ କିଛି ଚକୋଲେଟ୍ ରଖିଥିବି, ତାକୁ ଗ୍ରେଟ୍ କରିକି ପକାଇ ନେବି। ଆପଣ ଏମିତି ଖାଲିରେ ପିଇପାରିବେ, କିନ୍ତୁ ଆମେ ଏଇଠି ଆଇସ୍କ୍ରିମ୍ ପକାଉଛୁ। ରିତୁର ଆଇସ୍କ୍ରିମ୍ ଫେଭରାଇଟ୍ ଆଉ ଅରେଞ୍ଜ ଜୁସ୍ ସହିତ ଆଇସ୍କ୍ରିମ୍ ବି ବଢ଼ିଆ ଲାଗିଲା। ଆପଣ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଏବେ ପୁରା ରେଡ଼ି ହୋଇଯାଇଛି ଆଉ ରିତୁ ମଧ୍ୟ ଖାଇବା ପାଇଁ ପୁରା ରେଡ଼ି ହୋଇ ବସିଛି। ଆସନ୍ତୁ ଟେଷ୍ଟ କରିବା, କେମିତି ଲାଗୁଛି ରିଦୁଠୁ ଶୁଣିବା।
ରିଦୁ ଏବେ ୟାକୁ ଟେଷ୍ଟ କରିବ ଆଉ ବଢ଼ିଆ ଲାଗିବ। କେମିତି ଲାଗିବ କହିବି କହିବି ମାମାକୁ। ଏଇ ସିଆଡ଼ିକି ଚା।
କେମିତି ଲାଗୁଛି?
କେମିତି ଲାଗୁଛି କହୁନୁ ଦେଖିକି ଏଠି।
ଆମେ।
ୟାମି।
ଆମେ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ଆ।
ଓ ଲାଗୁଛି।
ବଢ଼ିଆ ଲାଗୁଛି।
ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।